ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଓଡ଼ିଶା ଗସ୍ତରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିହାର ଭବନ ନିର୍ମାଣ ନିମନ୍ତେ ଓଡ଼ିଶା ସରକାର ପକ୍ଷରୁ ପୁରୀରେ 1.5 ଏକର ଜମି ପ୍ରଦାନ। ଜନ୍ମମାଟିରେ ପହଞ୍ଚିଲା ବୀର ଯବାନଙ୍କ ମରଶରୀର। ଶୋକାକୁଳ ପରିବେଶରେ ଭିଜିଲା ଯବାନଙ୍କ ଗାଁ ମାଟି। କଟକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ଆଦିବାସୀ ମେଳାର ଉଦ୍ଯାପନୀ ସନ୍ଧ୍ୟା ଆୟୋଜିତ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବିହାର ମୁଖ୍ୟମନ୍ତ୍ରୀ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନୀତିଶ କୁମାର। ବିହାର ଭବନ ପାଇଁ ପୁରୀରେ ଜମି ଦେବେ ଓଡ଼ିଶା ସରକାର। ବିହାର ମୁଖ୍ୟମନ୍ତ୍ରୀ ଶ୍ରୀ ନୀତିଶ କୁମାର ଆଜି ମଧ୍ୟାହ୍ନରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ପରେ ସାମ୍ବାଦିକମାନଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ପୁରୀରେ ବିହାର ଭବନ ପାଇଁ ଓଡ଼ିଶା ସରକାର ବିହାର ସରକାରଙ୍କୁ 1.5 ଏକର ଜମି ମାଗଣାରେ ଯୋଗାଇ ଦେବେ। ଜଗନ୍ନାଥ ଧାମ ପୁରୀକୁ ଆସୁଥିବା ବିହାର ଲୋକମାନଙ୍କ ରହଣି ସୁବିଧା ପାଇଁ ବିହାର ସରକାର ବିହାର ଭବନ ନିର୍ମାଣ ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଏହି ଘୋଷଣା ପାଇଁ ବିହାର ମୁଖ୍ୟମନ୍ତ୍ରୀ ଶ୍ରୀ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଶ୍ରୀ ନୀତିଶ କୁମାର ଆଜି ମଧ୍ୟାହ୍ନରେ ସିଧା ବିମାନ ବନ୍ଦରରୁ ଆସି ନବୀନ ନିବାସରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବିହାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରିଥିଲେ। Bureau report, DTV Odia. ଶୋକାକୁଳ ହେଲା ଯାଜପୁର ଜିଲ୍ଲା ବଡ଼ଚଣା ମାଟିର ବଡ଼ ବାଲିକୁଦା ଗ୍ରାମ। ଜନ୍ମମାଟିରେ ପହଞ୍ଚିଲା ଯବାନଙ୍କ ମରଶରୀର। ଅଞ୍ଚଳବାସୀ ବିଶାଳ ଶୋଭାଯାତ୍ରାରେ ନେଲେ ବୀର ଯବାନଙ୍କୁ। ଶୋଭାଯାତ୍ରାରେ ସାମିଲ ହେଲେ ଅଞ୍ଚଳର ସମସ୍ତ ବର୍ଗ ପିଢ଼ି ଏବଂ ବଡ଼ଚଣାର ବିଜେପି ନେତା ଅମର ନାୟକ। କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ ଭାବେ 2018 ମସିହାରୁ କନ୍ଧମାଳ ଜିଲ୍ଲାରେ କାର୍ଯ୍ୟରତ ରହିଥିଲେ ତୁଷାର। ବିଦ୍ୟୁତ ଦୁର୍ଘଟଣାରେ ପ୍ରାଣ ହରାଇଲେ ଯବାନ। ତୁଷାରଙ୍କୁ ଝୁରୁଛି ସାଙ୍ଗସାଥୀ, ପରିବାର ଏବଂ ଗାଁ ମାଟି। ତୁଷାର 2018ରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀରେ ଯୋଗ ଦେଇଥିଲେ। ବାପା ମାଙ୍କର ସାନ ପୁଅ ଥିଲେ ତୁଷାର। 2022 ଜୁଲାଇ ମାସରେ ତାଙ୍କର ବିବାହ ହୋଇଥିଲା। ତୁଷାର ବହୁତ ମେଳାପି ଏବଂ ଶାନ୍ତ ସ୍ୱଭାବର ଯୁବକ ଥିଲେ। ଆସନ୍ତାକାଲି ଘରକୁ ଆସିବା ପାଇଁ ଛୁଟି ମଧ୍ୟ ପାଇଥିଲେ, କିନ୍ତୁ ବିଧିର ବିଧାନରେ କିଛି ଅଲଗା ହିଁ ଲେଖା ହୋଇଥିଲା। ଛୁଟି ତ ପାଇଲେ, ଘରକୁ ବି ଆସିଲେ, କିନ୍ତୁ ଶବ ହୋଇ ଆସିଲେ। ଏଭଳି ଶୋକାକୁଳ ପରିବେଶ ପାଲଟିଛି ପୁରା ଅଞ୍ଚଳରେ। ହଜାର ହଜାର ଲୋକ ପାଛୋଟି ନେଉଛନ୍ତି ମୃତ ଯବାନଙ୍କ ମରଶରୀରକୁ। କାନ୍ଦୁଛି ଗାଁ ମାଟି, କାନ୍ଦୁଛନ୍ତି ବନ୍ଧୁ, ପରିବାର, ସହଯୋଗୀ। ଏହି ସ୍ଥିତିରେ ଭାରତ ମାତା କି ଜୟ ସ୍ଲୋଗାନରେ ଫାଟି ପଡୁଛି ଗାଁ ଦାଣ୍ଡ।
ବହୁତ ମାନେ ଦୁଃଖ ମାନେ ଲାଗୁଛି। ଆଉ ସେଭଳିଆ ପିଲା ବି ମାନେ ମିଳିବା ଇଏ ନୁହଁ। ସାଆନ୍ତ ନାତି ଯେଉଁ ଟାପରା ଟାପରା ଆମେ ହଉ, ତା ବାହାଘର ଯେଉଁ ଭୋଜିକି ମୁଁ କହିଥିଲି, କହିଲା ଅଜା ବ୍ୟସ୍ତ ନାହିଁ, ମୁଁ ଇଏ କରିବି। ସେ କାଲି ଶୁଣିକି ମାନେ ମୁଁ ତ ତା ଦୁଃଖିତ, ମୋ ପୁଅ ଅଛି ବାଙ୍ଗାଲୋରରେ, ସିଏ ବି ଖାଇନି କାଲି ତା ସାଙ୍ଗ। କାଲି ରାତିରୁ ମାନେ କାଲି ଗୋଟେ ବେଳୁ ଶୁଣିଲା ବେଳୁ କେହି ମାନେ ଖିଆ କି ଇଏ ନାହିଁ। ମୁଁ ବହୁତ ମାନେ ଯାହାକୁ ଗର୍ବ କରୁଛି ସେ କଳ୍ପନା ବାହାରେ।
ଯେତେବେଳେ ଏଇ କିଛି ଦିନ ତଳେ ତାର 8-9 ମାସ ତଳେ ତାର ବାହା ହେଇଥିଲା ସିଏ। ଆଉ 2008 ମସିହାରେ ସିଏ, 18 ମସିହାରେ ସେ ଜବ୍ ଷ୍ଟାର୍ଟ କରିଥିଲା। ଆଉ ଆମେ ସାଙ୍ଗ ହେଇକି ବୁଲୁ ସବୁବେଳେ, ହସାହସି। ଏଇ ଛୋଟବେଳୁ ସାଙ୍ଗ ଆମେ। ଏଇ ପହରଦିନ ଫୋନ୍ କରିଥିଲା ଗତକାଲି, ଯେଉଁଦିନ ସେ ମରିବା ଘଟଣା ତାର ଆମେ ଶୁଣିଲୁ, ଆମେ ସମସ୍ତେ ବହୁତ ଦୁଃଖିତ। ଏପର୍ଯ୍ୟନ୍ତ ବି ଆମେ ଭଲ ଲାଗୁନି କିଛି, କ'ଣ କରିବୁ? ଗୋଟେ ସାଙ୍ଗ ପାଖରୁ ସାଙ୍ଗ ଚାଲିଗଲେ କେତେ ଦୁଃଖ ସେ ସାଙ୍ଗ ହିଁ ଜାଣେ। ତାପରେ ଏବେ ଫୋନ୍ କରିଥିଲା ସେ, ଆସନ୍ତାକାଲି ଆସିବାର ଥିଲା ଘରକୁ। ଆଉ ଫୋନ୍ ବି କରିଥିଲା, ମୁଁ 10 ତାରିଖ ଯାଇ ପହଞ୍ଚିବି ଘରେ। ହଠାତ୍ ଆମେ ଶୁଣିଲୁ ତାର ଏମିତି ଏମିତି ହେଇଛି, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ସେ ତାର। ମୁଁ ଆଜି ଦେଶ ପାଇଁ ସେ ଆଜି ଯେହେତୁ ତା କୁର୍ବାନ କରିଛି, ଆମେ ସାଙ୍ଗମାନେ ବହୁତ ଗର୍ବିତ। କାହିଁକିନା ବଡ଼ଚଣାର ଏଇ ଯେଉଁ ବାଲିକୁଦା ଗାଁରେ ଆଜି ସିଏ ପ୍ରଥମ ଯିଏକି ଦେଶ ପାଇଁ ଶହୀଦ ହେଇଛି, ଯବାନ ହେଇଛି। ଆଜି ମୁଁ, ମୋ ସାଙ୍ଗମାନେ, ଆମ ବଡ଼ ବାଲିକୁଦା ଗ୍ରାମବାସୀ, ବଡ଼ଚଣା ଯାଜପୁର, ଆମେ ସମସ୍ତେ ଗର୍ବିତ ତା ପାଇଁ।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ବାଲିଯାତ୍ରା ପଡ଼ିଆରେ ଦୀର୍ଘ 11 ଦିନ ଧରି ଚାଲିଥିବା ଜାତୀୟ ଆଦିବାସୀ ମେଳା ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ସନ୍ଧ୍ୟାରେ କଟକ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଭାବରେ ଯୋଗ ଦେଇଥିଲେ। ତେବେ କଟକ ସହରରେ ଏହି ଆଦିବାସୀ ମେଳା ଆଦିବାସୀମାନଙ୍କ ରୀତିନୀତି, ପରମ୍ପରା ଏବଂ ଚାଲିଚଳଣକୁ ସହରବାସୀଙ୍କ ପାଖରେ ପହଞ୍ଚାଇବା ସହ ଓଡ଼ିଆ ଜାତି ପ୍ରତି ଆଦିବାସୀଙ୍କ ବହୁତ ଅବଦାନ ରହିଛି ବୋଲି ମତବ୍ୟକ୍ତ କରିଥିଲେ କଟକର ମେୟର ସୁବାସ ସିଂ। ମେଳାର ଶେଷ ଦିନ ଥିବାରୁ ବେଶ୍ ଅଧିକ ଦର୍ଶକମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଲୋକମାନେ ନିଜ ପସନ୍ଦର ଖାଦ୍ୟ ଖାଇବା ସହିତ ଘରୋଇ ଉପକରଣ ମଧ୍ୟ କିଣାକିଣି କରିଥିଲେ। ତେବେ ଏହି ଜାତୀୟ ଆଦିବାସୀ ମେଳା କଟକର ଭାଇଚାରାକୁ ଉଜ୍ଜୀବିତ କରିପାରିଛି ବୋଲି ମତବ୍ୟକ୍ତ କରିଥିଲେ କଟକ ଜିଲ୍ଲାର ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ।
ପ୍ରାୟ କିଛି ବର୍ଷ ହେଲାଣି ଆରମ୍ଭ ହୋଇଛି ଆଦିବାସୀ ଗୋଟାଏ ପ୍ରମୁଖ ସଂସ୍କୃତି ଓଡ଼ିଶାର।
ପଣ୍ଡିତ ରଘୁନାଥ ମୁର୍ମୁଙ୍କ
ଅନେକ ଆଦିବାସୀ ମଧ୍ୟ ଆମର କୋରାପୁଟରୁ ନେଇ ମୟୂରଭଞ୍ଜ ପର୍ଯ୍ୟନ୍ତ, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ଅନେକ ଆମର ଟ୍ରାଇବାଲ ଭାଇ ଭଉଣୀମାନେ ରହୁଛନ୍ତି ଏବଂ ତାଙ୍କର ସଂସ୍କୃତିକୁ ଆଜି ଭାଇଚାରା ସହରରେ ଗୋଟେ ଲୋକ ତାକୁ ଉପଭୋଗ କରିବା ପାଇଁ ଏବଂ ଜାଣିବା ପାଇଁ କି ଏଇ ଆଧୁନିକ ଭାରତବର୍ଷରେ ବି ଏଇ ଆଦିବାସୀ ଭାଇ ଭଉଣୀମାନେ ତାଙ୍କର ପରମ୍ପରାକୁ ଭୁଲି ନାହାନ୍ତି ଏବଂ ତାଙ୍କ ଭାଷା, ତାଙ୍କର ସଂସ୍କୃତି ସବୁ ବଞ୍ଚାଇ ରଖିଛନ୍ତି। ଏଇ ଯେଉଁ ଜିନିଷ ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଆମର ଓଡ଼ିଆ ଭାଷା ଏବଂ କଲଚରାଲ ଡିପାର୍ଟମେଣ୍ଟ ମୁଁ ଧନ୍ୟବାଦ ଦେଉଛି କି ଏଇଭଳି କାର୍ଯ୍ୟକ୍ରମ କଟକରେ କରାଯାଉଛି।
କଟକରେ ଏଠି ଆଦିବାସୀ ମେଳା ହୁଏ ନା, ଭୁବନେଶ୍ୱର ହୁଏ। ଆମେ ଭୁବନେଶ୍ୱର ସବୁ ଦେଖୁ। ଗତ ବର୍ଷ ଗୋଟେ ପ୍ରୟାସ ନିଆଯାଇଥିଲା ପ୍ରଥମ ଥର ପାଇଁ ଆଦିବାସୀ ମେଳା କଟକରେ କରିବା ପାଇଁ। ଏଇଟା ଦ୍ୱିତୀୟ ବର୍ଷ ଏ ଆଦିବାସୀ ଜାତୀୟ ଆଦିବାସୀ ମେଳା କରି ଆମେ କଟକବାସୀ ଆଦିବାସୀମାନଙ୍କ ସହିତ, ସଂସ୍କୃତି ସହିତ, ତା କଳା ସଂସ୍କୃତି ସହିତ ପରିଚିତ ହେବା ଏବଂ କଟକ ଏକ ସାଂସ୍କୃତିକ ସହର, ହଜାର ବର୍ଷର ଗୌରବ ନେଇ କଟକ ଅଗ୍ରଗତି କରୁଛି। ସବୁ ଧର୍ମ, ସବୁ ସମ୍ପ୍ରଦାୟ, କି ରାଜନୀତି କି ଧର୍ମ, ଆମେ ସମସ୍ତେ ଏକାକାର ହଉ କଟକକୁ ନୂଆ ରୂପରେଖରେ ଆଗେଇ ନେବା ପାଇଁ। ନିର୍ବାଚନ ବେଳେ ନିର୍ବାଚନ ଲଢ଼ାଯାଏ, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ କଟକର ଡେଭଲପମେଣ୍ଟରେ ଆମେ ସମସ୍ତେ ଏକ ହେଇ କାମ କରୁ ଏବଂ ଏହି ଜାତୀୟ ଆଦିବାସୀ ମେଳା ଆମକୁ ବହୁତ ଉତ୍ସାହିତ କରୁଛି ଏବଂ ଆଦିବାସୀମାନଙ୍କର ବଡ଼ ଭୂମିକା ରହିଛି ଓଡ଼ିଶାର ବିକାଶରେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ସୁରକ୍ଷା ଦେବାରେ ଆଦିବାସୀମାନଙ୍କର ଗୋଟେ ପ୍ରମୁଖ ଭୂମିକା। ତେଣୁ ଏ ମେଳା ଆମକୁ ନୂଆ ପ୍ରେରଣା ଦେଉଛି। ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ, ତାଙ୍କୁ ମଧ୍ୟ ମାନେ ସମ୍ମାନିତ କରିବାରେ ସାହାଯ୍ୟକାରୀ ହେବ, ଯେଉଁମାନେ ଯେଉଁ କମ୍ୟୁନିଟି ତାଙ୍କୁ ରକ୍ଷା କରିବା ପାଇଁ ଆଗଭର ହେଇଛି ବ୍ରିଟିଶ ପିରିୟଡ଼ ସମୟଠୁ।
ନିଶ୍ଚିତ ଭାବରେ 2 ବର୍ଷ ଧରି ଏ ମେଳା ଯେତେବେଳେ କଟକରେ ଆୟୋଜନ ହେଉଛି, ଆୟୋଜକ କମିଟିକୁ ଧନ୍ୟବାଦ ଦେବି ଯେ କଟକ ଭଳିଆ ସାଂସ୍କୃତିକ ଓ ଐତିହାସିକ ସହର ମଧ୍ୟରେ ଏଭଳି 11 ଦିନ ଧରି ଏକ ଯାତ୍ରା, ଆଦିବାସୀମାନଙ୍କର ଯେଉଁ ଦ୍ରବ୍ୟ, ତାଙ୍କ ସାମଗ୍ରୀ, ତାଙ୍କ ଚଳଣି, ତାଙ୍କ ନୃତ୍ୟ, ତାକୁ ଆଣି କଟକ ସହରରେ ପହଞ୍ଚିଛନ୍ତି। ପ୍ରତିଦିନ ହଜାର ହଜାର ଲୋକ ଆସି ଏଟାକୁ ଉପଭୋଗ କରୁଛନ୍ତି। ଆମେ ମଧ୍ୟ ଆସୁଛୁ। ଏହା ଆମକୁ ଆନନ୍ଦ ଦେବା ସାଙ୍ଗେ ସାଙ୍ଗେ ଆମକୁ ଗୋଟେ କଳା ଐତିହ୍ୟ ଯେଉଁ ଆମର ଓଡ଼ିଶାର ଅଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର, ତାକୁ ଆମେ ଦେଖିବାକୁ ପାଉଛୁ। ଏଇଟା କଟକ ସହରରେ ବହୁ ଆଦୃତ ହୋଇଛି ଏବଂ ଆଗାମୀ ଦିନରେ ଭାବୁଛୁ ଏ ଆହୁରି ଉନ୍ନତି କରିବ ଏବଂ ଆଉ ବହୁ ସଂଖ୍ୟାରେ ଲୋକ ଏହାକୁ ଉପଭୋଗ କରିବେ।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୀର୍ଘ ଦିନ ପରେ ରାଜ୍ୟକୁ ପୁଣି ଫେରିଛି ତାତି। ପୁଣି ଅସହ୍ୟ ହେଲାଣି ଗ୍ରୀଷ୍ମ ପ୍ରବାହ। ସକାଳ 8ଟାରୁ ଟାଇଁ ଟାଇଁ ଖରା, ତାତି ସାଙ୍ଗକୁ ଗୁଳୁଗୁଳି କଲାଣି ଅସ୍ତବ୍ୟସ୍ତ। ବାହାରକୁ ବାହାରିଲେ ତାତିରେ ମୁହଁ ହାତ ପୋଡ଼ିଯାଉଛି। ପଶ୍ଚିମ ଓଡ଼ିଶାରେ ତାତି ଅଧିକ ରହୁଥିବା ବେଳେ ଉପକୂଳରେ ଅଧିକ ହେଉଛି ଗୁଳୁଗୁଳି। ଆଜି ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ 32.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 79% ଆର୍ଦ୍ରତା ଯୋଗୁଁ ଅସହ୍ୟ ଗୁଳୁଗୁଳି ହେଉଛି। ଗତକାଲି ପଶ୍ଚିମ ଓଡ଼ିଶାର 6ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଥିଲା। ବୌଦ୍ଧରେ ତାତି ରହିଥିଲା 42 ଡିଗ୍ରୀ ସେଲସିୟସ। ସେହିପରି ଝାରସୁଗୁଡ଼ା ଏବଂ ସମ୍ବଲପୁରରେ 41.6 ଡିଗ୍ରୀ ଲେଖାଏଁ ଦିନର ତାତି ରହିଥିଲା। ରାଉରକେଲାରେ 41.4 ଡିଗ୍ରୀ, ସୁନ୍ଦରଗଡ଼ରେ 41 ଡିଗ୍ରୀ ଏବଂ ବଲାଙ୍ଗୀରରେ ପାରଦ ରହିଥିଲା 41 ଡିଗ୍ରୀ ସେଲସିୟସ। ଗତକାଲି 14ଟି ସହରରେ ତାପମାତ୍ରା 40 ଡିଗ୍ରୀରୁ କିମ୍ବା ତାଠାରୁ ବି ଅଧିକ ରହିଥିବା ଜଣାଯାଏ। Bureau report, DTV Odia. ମର୍ମନ୍ତୁଦ ଦୁର୍ଘଟଣା। ଅଧା କିଲୋମିଟର ପର୍ଯ୍ୟନ୍ତ ବାଇକ୍କୁ ଘୋଷାଡ଼ି ନେଲା ବସ୍। ଝିଅ ମୃତ, ସ୍ୱାମୀ ସ୍ତ୍ରୀ ଗୁରୁତର ଆହତ। ବଲାଙ୍ଗୀର ପୁଇଁତଳାଠାରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାପା ମା ଝିଅ ବାଇକ୍ରେ ଯାଉଥିବା ବେଳେ ଏକ ବସ୍ ସେମାନଙ୍କୁ ଧକ୍କା ଦେଇଥିଲା। ଝିଅର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ବାପା ମାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଉତ୍ତ୍ୟକ୍ତ ଲୋକ ବସ୍କୁ ଭଙ୍ଗାରୁଜା କରିବା ସହିତ ରାସ୍ତାରୋକ କରିଥିଲେ। ଡ୍ରାଇଭରକୁ ମଧ୍ୟ ଅଟକ ରଖିଛନ୍ତି ପୋଲିସ। Bureau report, DTV Odia. ସମ୍ଭାବ୍ୟ ବାତ୍ୟାର ଗତିପଥ ଏବଂ ତୀବ୍ରତା ଉପରେ ନଜର ରଖିଛନ୍ତି ବିଭିନ୍ନ ପାଣିପାଗ ସଂସ୍ଥା। ସାଇକ୍ଲୋନ୍ ବାଂଲାଦେଶ ଏବଂ ମିଆଁମାର ଉପକୂଳରେ ହିଟ୍ କରିବ ବୋଲି ସମସ୍ତେ ପୂର୍ବାନୁମାନ କରିଛନ୍ତି। ୱିଣ୍ଡୋର ଦୁଇଟି ମଡେଲ ବାତ୍ୟା 14 ତାରିଖରେ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରାଯାଇଛି। ୟୁରୋପିଆନ୍ ECMWF model ଦର୍ଶାଉଛି ଯେ ବାତ୍ୟା ବାଂଲାଦେଶର ସ୍ଥଳଭାଗ ଛୁଇଁପାରେ। ସେହିପରି ଆମେରିକାନ GFS model ଦର୍ଶାଉଛି ଯେ ବାତ୍ୟା ମିଆଁମାର ଉପକୂଳକୁ ହିଟ୍ କରିପାରେ। ସେପଟେ ଆସନ୍ତାକାଲି ବାତ୍ୟାର ରୂପ ନେବ ଡିପ୍ରେସନ। ଏହାର ନାଁ ରହିବ ମୋଚା। 11 ତାରିଖ ଯାଏଁ ସାମୁଦ୍ରିକ ବାତ୍ୟା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ମୁହାଁଇବ ସାଇକ୍ଲୋନ୍। 12 ତାରିଖ ସକାଳ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହାର ଅବସ୍ଥିତି ରହିବ। ସେତେବେଳେ ତୀବ୍ର ଘନୀଭୂତ ହେବା ସହିତ ଅଧିକ ଶକ୍ତିଶାଳୀ ହେବ ମୋଚା। କେନ୍ଦ୍ରୀୟ ବଙ୍ଗୋପସାଗରରେ ଅତି ଭୀଷଣ ବାତ୍ୟାରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। Bureau report, DTV Odia. କ୍ରସର ପ୍ରତିଷ୍ଠାତା ହେନାରୀ ଡୁନାଣ୍ଟଙ୍କ ପବିତ୍ର ଜନ୍ମତିଥି ଅବସରରେ ଭାରତୀୟ ରେଡ୍କ୍ରସ୍ ସୋସାଇଟି ଓଡ଼ିଶା ଶାଖା ତରଫରୁ ବିଶ୍ୱ ରେଡ୍କ୍ରସ୍ ଦିବସ ପାଳିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ଶାଖାର ସଚିବ ବିଭୂତି ଭୂଷଣ ପଟ୍ଟନାୟକ ସ୍ୱର୍ଗତ ହେନାରୀ ଡୁନାଣ୍ଟଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଶୁଭାରମ୍ଭ କରିଥିଲେ। ଏହି ଉପଲକ୍ଷେ ସେବାକୁ ସମସ୍ତ ଜନସାଧାରଣ ଏକ ବ୍ରତ ଭାବରେ ଗ୍ରହଣ କରିବା ଉଦ୍ଦେଶ୍ୟରେ ସଚେତନତା ସୃଷ୍ଟି ଲାଗି ଏକ ମାନବ ଶୃଙ୍ଖଳ ଗଠନ କରାଯାଇଥିଲା। ସ୍ୱେଚ୍ଛାସେବୀମାନେ ହାତରେ ପ୍ଲାକାର୍ଡ ଧରିବା ସହିତ ଧ୍ୱନି ମାଧ୍ୟମରେ ସମସ୍ତଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ଡକ୍ଟର ପ୍ରଦୀପ କୁମାର ମହାରଣା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ସୁନୀଲ ପଟ୍ଟନାୟକ, ପୁଣ୍ୟତୀର୍ଥ ସ୍ୱାଇଁ, କୁବେର ଚନ୍ଦ୍ର ପାତ୍ରଙ୍କ ସହିତ ପ୍ରାୟ 200ରୁ ଉର୍ଦ୍ଧ୍ୱ ଯୁବ ରେଡ୍କ୍ରସ୍ ଏବଂ କନିଷ୍ଠ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ଏବଂ ୟୁଥ୍ ରେଡ୍କ୍ରସର ପରାମର୍ଶଦାତା ପ୍ରମୁଖ ଯୋଗଦେଇ ଏହି ମହତ୍ୱପୂର୍ଣ୍ଣ ଦିବସଟିକୁ ଚିରସ୍ମରଣୀୟ କରିଥିଲେ। Bureau report, DTV Odia. Cuttack ନଗରର ସଭାପତି ଆଜି ତାଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ପକ୍ଷରୁ ଗତକାଲି ଜୟଦେବ ଭବନରେ ହୋଇଥିବା କଟକ ବାରବାଟୀ ବିଧାୟକ ଆୟୋଜନ କରିଥିବା ଜାନକୀ ବାବୁ ଏବଂ ବସନ୍ତ ବାବୁଙ୍କ ଯୋଡ଼ି ଓଡ଼ିଶା ରାଜନୀତିରେ ସୁବର୍ଣ୍ଣ ଯୁଗ ଶୀର୍ଷକ ଆଲୋଚନାକୁ ବିରୋଧ କରିଛନ୍ତି। ଏବେ ଝାରସୁଗୁଡ଼ାରେ ନିର୍ବାଚିତ ହେବାକୁ ଥିବାବେଳେ ଏଭଳି ଏକ ସଭା କରାଇବା ଉଚିତ ନଥିଲା। ଏହି ସଭା ନିଶ୍ଚୟ କଂଗ୍ରେସ ଦଳ ପ୍ରତି ପ୍ରଭାବ ପକାଇବ। ସଭାର ମୁଖ୍ୟ ଜାନକୀ ବାବୁ ତଥା ବସନ୍ତ ବାବୁଙ୍କ ସ୍ମୃତିକୁ ମନେ ନକରି କଂଗ୍ରେସ ଦଳର ଆଭ୍ୟନ୍ତରୀଣକୁ ନେଇ ଆଲୋଚନା ହୋଇଥିଲା। ଓଡ଼ିଶାରେ ବର୍ତ୍ତମାନ 9 ଜଣ କଂଗ୍ରେସ ବିଧାୟକ ଅଛନ୍ତି, କିନ୍ତୁ 20 ଜଣ ମୁଖ୍ୟ ପ୍ରାର୍ଥୀ ଦଳରେ ଆଉ କାମ କରିବା ପାଇଁ ମନୋବୃତ୍ତି ନାହିଁ ବୋଲି କହିଛନ୍ତି କଂଗ୍ରେସ ନେତା ଚିରଞ୍ଜୀବୀ ବିଶ୍ୱାଳ। କଟକ ନଗରର ସଭାପତି କହିଛନ୍ତି ଯେ ଏହି ସଭା ନିଶ୍ଚୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ସଭା। ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ତଥା ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ କହିଛନ୍ତି ଯେ ଏବେ ସେ କୌଣସି କଂଗ୍ରେସ ଦଳ ସଭାରେ ଦେଖା ଆଉ ଯାଉନାହାନ୍ତି। କିଭଳି ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଲେ, ତାହା ଏକ ନିଶ୍ଚୟ ପ୍ରଶ୍ନ ସୃଷ୍ଟି କରିଛି। ଯିଏ ରାଷ୍ଟ୍ରପତି ନିର୍ବାଚନ ବେଳେ କଂଗ୍ରେସ ଦଳରେ ରହି ମଧ୍ୟ ବିରୋଧୀଙ୍କୁ ଭୋଟ ଦେଇଥିଲେ, ସେ କଂଗ୍ରେସ କଥା କ'ଣ କହିବେ? କଂଗ୍ରେସ ତାଙ୍କୁ ନୋଟିସ୍ ମଧ୍ୟ କରିଛି। ଏହି ସଭା ନିଶ୍ଚୟ ଉପନିର୍ବାଚନ ଉପରେ ପ୍ରଭାବ ପକାଇବ ବୋଲି ସୁରେଶ ମହାପାତ୍ର କହିଛନ୍ତି। ଏମାନେ ଲାଗିଛନ୍ତି କଂଗ୍ରେସ ଦଳକୁ ତଳିତଳାନ୍ତ କରିଦେବେ ବୋଲି। ସମସ୍ତଙ୍କୁ ନେଇକି ଚାଲିବାରେ ଯୋଜନା କରୁନାହାନ୍ତି। ନଗର ସଭାପତି ଏହି ସଭାକୁ କଂଗ୍ରେସ ପାଇଁ ଶୁଭ ନୁହେଁ ବୋଲି ଦୃଢ଼ୋକ୍ତି ସହ କହିଛନ୍ତି।
ଗତକାଲି ଗୋଟିଏ ମିଟିଂ ହେଇଥିଲା ଜୟଦେବ ଭବନରେ, ଜାନକୀ ବାବୁ ଏବଂ ବସନ୍ତ ବିଶ୍ୱାଳଙ୍କର ରାଜନୀତିର ସୁବର୍ଣ୍ଣ ଯୁଗ। ଏ ସଭାକୁ ଆମେ ସ୍ୱାଗତ କରୁଛୁ। ଏ ସଭା ହେବା ଦରକାର। କିନ୍ତୁ କାଲି ଜାନକୀ ବାବୁଙ୍କର ଶ୍ରାଦ୍ଧ ଦିବସ ନଥିଲା କି ଜନ୍ମ ଦିବସ ନଥିଲା, କି ବସନ୍ତ ବାବୁଙ୍କର ଶ୍ରାଦ୍ଧ ଦିବସ କି ଜନ୍ମ ଦିବସ ନଥିଲା। ଯେଉଁମାନେ ଆୟୋଜକ କରିଛନ୍ତି, ସେମାନେ ଯଦି ଆଉ 2-4 ଦିନ ପରେ ଯଦି ଏ ସଭାଟି କରିଥାନ୍ତେ, ତାହେଲେ ମୁଁ ଭାବୁଛି ଭଲ ହେଇଥାନ୍ତା। କାରଣ ବର୍ତ୍ତମାନ ଝାରସୁଗୁଡ଼ାରେ ବାଇ ଇଲେକ୍ସନ୍ ଚାଲିଛି। କଂଗ୍ରେସ ସେଇଠି ଜିତିବା ପାଇଁ ଆସୁଛି। ଏହି ପରିସ୍ଥିତିରେ ଏ ମିଟିଂ କରି କଂଗ୍ରେସ ବିରୁଦ୍ଧରେ ଭାଷଣ ଦେବା ଏବଂ କାଲି ଯାହା ଜୟଦେବ ଭବନରେ ଆଲୋଚନା କରାଗଲା, ସେ ବସନ୍ତ ବାବୁ କି ଜାନକୀ ବାବୁଙ୍କର ସଫଳତାର କାହାଣୀ କିଏ ବଖାଣି ନାହାନ୍ତି।
କେବଳ କଂଗ୍ରେସ କିପରି ଭାବରେ ବିଲୁପ୍ତ ହେବ ସାରା ଓଡ଼ିଶାରୁ, ସେ ବିଷୟରେ ଭାଷଣ ଦେଇଛନ୍ତି। ଏମାନେ ଯେଉଁମାନେ ଉଦ୍ୟୋକ୍ତା, ଯେଉଁମାନେ କାଲି ଏ ସଭାକୁ ଆୟୋଜନ କରିଥିଲେ, ସେମାନେ ବିଗତ ଦିନରେ ଦ୍ରୌପଦୀ ମୁର୍ମୁକୁ ଭୋଟ ଦେଇଥିଲେ, ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁକୁ ଭୋଟ ଦେଇଥିଲେ। ସେମାନେ କ'ଣ ଜାନକୀ ବାବୁ, ବସନ୍ତ ବାବୁଙ୍କର ନୀତି ଆଦର୍ଶ କଂଗ୍ରେସ ଲୋକଙ୍କୁ ବୁଝେଇବେ? ତାଙ୍କର ନୈତିକତା ଅଧିକାର ନାହିଁ କଂଗ୍ରେସ ଲୋକମାନଙ୍କୁ ଏ ବାବଦରେ ବୁଝେଇବା ପାଇଁ। ଯେଉଁମାନେ କାଲି ସେଇ ଜାଗାରେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ କଂଗ୍ରେସର ବହୁତ ବିଗତ ଦିନରେ ପଦପଦବୀରେ ଥିଲେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶା ଗସ୍ତରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିହାର ଭବନ ନିର୍ମାଣ ନିମନ୍ତେ ଓଡ଼ିଶା ସରକାର ପକ୍ଷରୁ ପୁରୀରେ 1.5 ଏକର ଜମି ପ୍ରଦାନ। ଜନ୍ମ ମାଟିରେ ପହଞ୍ଚିଲା ବୀର ଯବାନଙ୍କ ମରଶରୀର। ଶୋକାକୁଳ ପରିବେଶରେ ଭିଜିଲା ଯବାନଙ୍କ ଗାଁ ମାଟି। କଟକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ଆଦିବାସୀ ମେଳାର ଉଦ୍ଯାପନୀ ସନ୍ଧ୍ୟା ଆୟୋଜିତ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।